ଓମ୍ ନମୋ ଭଗବତୀ ବାସୁଦେବାୟ ନମୋ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଏବେ ଆପଣ ହୋଇଯାଆନ୍ତୁ ରେଡ଼ି, କାରଣ ଦେବକ ଦେବ ମହାଦେବ ସ୍ୱୟଂ ଭୋଳାନାଥଙ୍କ ଆଶୀର୍ବାଦରୁ ଏବେ ଯଦି ଆମେ ଆପଣମାନଙ୍କୁ କହିବୁ, ବିଶେଷ ଭାବରେ ଏ 17 ଦିନରେ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ଏ 17 ଦିନରେ ଯଦି ବିଶେଷ ଭାବରେ ଆମେ କହିବା, ଅମୃତ ସିଦ୍ଧି ଯୋଗ ବନୁଛି ଏବଂ ବହୁତ ହି ବଡ଼ ବଡ଼ ଯୋଗ ବନୁଛି, ଯାହାଦ୍ୱାରା ଏ 17 ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଆପଣ ଅନେକ ପ୍ରକାରର ବଡ଼ ବଡ଼ ଖୁସି ଖବରକୁ ପ୍ରାପ୍ତ କରିବେ ଏ 17 ଦିନରେ। ଖୁସି ଖବର ଏତେ ବଡ଼ ଏ 17 ଦିନରେ ହେବ କି ଆପଣଙ୍କୁ ମିଠା 50 କିଲୋ ବାଣ୍ଟିବା ପାଇଁ ପଡ଼ିବ। ଖୁସି ଖବର ହିଁ ଏମିତି ଆମେ ଆପଣମାନଙ୍କ ପାଇଁ କିଛି ନେଇକି ଆସିଛୁ। ତିନି ବଡ଼ ବଡ଼ ଶୁଭ ଫଳ କର୍ମ ଅନୁସାରେ ଆପଣଙ୍କୁ ମିଳିବ। ବହୁତ ହି ଭଲ ଏବଂ ଶୁଭ ସମୟ ସ୍ୱୟଂ ଭଗବାନ ଭୋଳାନାଥଙ୍କ କୃପାରୁ ମିଳିବାକୁ ଯାଉଛି। କ'ଣ ସେ ପାଞ୍ଚଟି ବଡ଼ ଖୁସି ଖବର, ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ। ଭିଡ଼ିଓ ବହୁତ ହି ମହତ୍ତ୍ୱପୂର୍ଣ୍ଣ, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଗାମୀ 17 ଦିନର ସଠିକ୍ ରାଶିଫଳ ବିଷୟରେ ଯଦି ଆମେ ଆପଣମାନଙ୍କୁ ଏଠି କହିବୁ, ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଭଗବାନ ଭୋଳାନାଥଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଭୋଲେନାଥ ବୋଲି ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ତ ଆସନ୍ତୁ ଜାଣିବା କିପରି ରହିବ ଦେବକୀ ଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ବିଶେଷ ଭାବରେ ଆଗାମୀ ଏ 17 ଦିନର ସ୍ଥିତି। ଯଦି 17 ଦିନର ସ୍ଥିତି ବିଷୟରେ ଆମେ ଆପଣଙ୍କୁ କହିବୁ, ତ ଏ ସମୟରେ ଆପଣ ଭାବନାତ୍ମକ ରୂପରେ ସଶକ୍ତ ରହିବେ। ଜ୍ଞାନବର୍ଦ୍ଧକ ତଥା ରୋଚକ କାର୍ଯ୍ୟରେ ଆପଣ ଆପଣଙ୍କ ଟାଇମକୁ ସ୍ପେଣ୍ଡ କରିବେ। ପରିବାର ସହିତ ଧାର୍ମିକ ସ୍ଥଳକୁ ଯିବାର ପ୍ରୋଗ୍ରାମ ମଧ୍ୟ ବନିପାରେ। ଆପଣ ଆପଣଙ୍କର ବ୍ୟକ୍ତିତ୍ୱରେ ସକାରାତ୍ମକ ରୂପରେ ପରିବର୍ତ୍ତନକୁ ମଧ୍ୟ ଅନୁଭବ କରିବେ। ଜମି ବାଡ଼ି ନିବେଶ ଯେପରି ଗତିବିଧିରେ ଆପଣଙ୍କର ବ୍ୟସ୍ତତା ବନି ରହିବ। ଉତ୍ତମ ସମାଚାରର ମଧ୍ୟ ପ୍ରାପ୍ତ ହେବ। ଆପଣ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ରୁଚି ନେଇକି ନିଜର କ୍ଷମତା ଅନୁସାରେ କାର୍ଯ୍ୟକୁ କରିବେ। ତା ସହିତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଏ ସମୟ ଆପଣଙ୍କ ପାଇଁ ବହୁତ ହି ଉତ୍ତମ ରହିବ। ଏ ସମୟରେ ଆପଣ ନିଜେ ନିଜକୁ ମାନସିକ ରୂପରେ ମଜବୁତ ମଧ୍ୟ କରିପାରିବେ। ଆପଣଙ୍କର ନିଜର ବ୍ୟକ୍ତିତ୍ୱକୁ ନିଖେରିବାର ବିଶେଷ ଧ୍ୟାନ ମଧ୍ୟ ଆପଣଙ୍କର ରହିବ। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ସହିତ ମିଶିବା ଦ୍ୱାରା ଲାଭଦାୟକ ଯୋଜନା ମଧ୍ୟ ବନିବ। ଶ୍ୱଶୁର ଘର ପକ୍ଷଙ୍କ ଦ୍ୱାରା ସମ୍ବନ୍ଧ ଆପଣଙ୍କର ଆହୁରି ଅଧିକ ମଜବୁତ ରହିବ। ଏ ସମୟରେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ମିଳିବା ଦ୍ୱାରା ଉତ୍ସାହ ଆହୁରି ଅଧିକ ବଢ଼ିବ, ଯାହାଦ୍ୱାରା ଆପଣ ଆପଣଙ୍କର ଥକାପଣକୁ ଭୁଲିଯିବେ। ଏହି ପ୍ରକାରର ପ୍ରତିସ୍ପର୍ଦ୍ଧା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବାର ଉଚିତ ସମ୍ଭାବନା ମଧ୍ୟ ରହିଛି। କହିବା କେବେ ବି ଭୁଲ ହେବ ନାହିଁ, ଏ ସମୟରେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ, କାହିଁକି ନା ଲାଭର ନୂଆ ମାର୍ଗ ଆପଣଙ୍କ ପାଇଁ ବନିବ। ଆଉ ଲମ୍ବା ଟାଇମରୁ ଚାଲି ଆସୁଥିବା କୌଣସି ଚିନ୍ତା ଆପଣଙ୍କର ସମାପ୍ତ ହେବ, ଯାହାଦ୍ୱାରା ମାନସିକ ଶାନ୍ତି ରହିବ। ଆର୍ଥିକ ମାମଲାରେ ସ୍ଥିତି ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ତା ସହିତ ଯଦି ଆମେ କହିବା, ଏ ସମୟରେ କୌଣସି ସ୍ୱପ୍ନ ସାକାର ହେବା ଦ୍ୱାରା ମାନସିକ ରୂପରେ ଆପଣ ଖୁସି ଅନୁଭବ କରିବେ। ସମୟ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଏବଂ ଏହାର ଭରପୁର ଉପଯୋଗ କରନ୍ତୁ। ଆପଣ କୌଣସି ପ୍ରକାରର ନୂଆ ଘର କିଣିବାକୁ ଚାହୁଁଛନ୍ତି ବା ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, ତ ଏ ସମୟର ନିର୍ଣ୍ଣୟ ବହୁତ ହି ଉଚିତ ରହିବ। ଏହା ସହିତ ଏ ସମୟରେ ଅଚାନକ କୌଣସି ବଡ଼ ସମସ୍ୟା ମଧ୍ୟ ଆସିପାରେ, କିନ୍ତୁ ଭାବି ଚିନ୍ତି ସାବଧାନୀର ସହ ଆପଣ ସେଥିରୁ ବାହାରି ମଧ୍ୟ ଯିବେ। ନକାରାତ୍ମକ ପ୍ରବୃତ୍ତିର ଲୋକଙ୍କ ସହ ସମ୍ପର୍କରେ ରହିବା ଆପଣଙ୍କ ପାଇଁ ମାନହାନିର କାରଣ ମଧ୍ୟ ବନିପାରେ, ତେଣୁ ସାବଧାନ ରୁହନ୍ତୁ। ଫ୍ରେଣ୍ଡସ୍, ଏ ସମୟରେ ସବୁକିଛି ଠିକ୍ ହେଲା ପରେ ମଧ୍ୟ ମନରେ କିଛି ନକାରାତ୍ମକ ବିଚାର ମଧ୍ୟ ଆସିପାରେ। କିଛି ସମୟ ପ୍ରକୃତି ସହିତ ମେଡିଟେସନରେ ଆପଣଙ୍କର ସମୟ ବ୍ୟତୀତ କରିବା ଆପଣଙ୍କୁ ଖୁସି ପ୍ରଦାନ କରିବ। ଯୁବବର୍ଗଙ୍କୁ ନିଜର କ୍ୟାରିୟର ସମ୍ବନ୍ଧିତ କାର୍ଯ୍ୟରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତା ସହିତ ଧନ ସମ୍ବନ୍ଧିତ ମାମଲାରେ ମଧ୍ୟ କୌଣସି ପ୍ରକାରର ବିତ୍ତୀୟ ସମ୍ବନ୍ଧତା କରନ୍ତୁ ନାହିଁ। ଏ ସମୟରେ ବାହନ କିମ୍ବା ଘରର ମରାମତି ସମ୍ବନ୍ଧିତ କାର୍ଯ୍ୟରେ ଅତ୍ୟଧିକ ବ୍ୟୟ ହେବା କାରଣରୁ ବଜେଟ୍ ମଧ୍ୟ ଆପଣଙ୍କର ବିଗିଡ଼ି ଯାଇପାରେ। ନିଜର ସମ୍ପର୍କୀୟଙ୍କ ସହ ସମ୍ବନ୍ଧ ବହୁତ ଭଲ ବନେଇ ରଖିବାରେ ବିଶେଷ ଭାବରେ ଆପଣଙ୍କୁ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଏ ସମୟରେ କ୍ୟାରିୟର ଆଉ ବ୍ୟକ୍ତିଗତ କାମରେ ଆପଣ ନିଜର ଅଧିକାରକୁ ଆଗକୁ ବଢ଼ିବାକୁ ଦିଅନ୍ତୁ ନାହିଁ, ଅନ୍ୟଥା ଆପଣଙ୍କର ବନୁଥିବା କାର୍ଯ୍ୟ ବିଗିଡ଼ିପାରେ। ବହୁତ ହି ତରତର ହୋଇ ବା ଉତ୍ତେଜନା କାରଣରୁ କାହା ସହିତ ସମ୍ବନ୍ଧରେ ମଧ୍ୟ ଆପଣଙ୍କର ଖଟାପଣ ଆସିପାରେ। ସେଥିପାଇଁ ଆପଣ ଆପଣଙ୍କର ବାଣୀରେ ମଧୁରତା ବନେଇକି ରଖନ୍ତୁ। ଏହା ସହିତ ଏ ସମୟରେ ଆପଣ ଆପଣଙ୍କର ବିରୋଧୀଙ୍କର ଗତିବିଧିକୁ ନଜରଅନ୍ଦାଜ କରନ୍ତୁ ନାହିଁ। ଛୋଟଙ୍କ ଦ୍ୱାରା କଥାବାର୍ତ୍ତାରେ ଯଦି ଏ ସମୟରେ ବିଶେଷ ଭାବରେ କହିବା ପରିବର୍ତ୍ତନ ହୋଇପାରେ। ସେଥିପାଇଁ ନିଜର ସମୟକୁ ସଂୟମିତ ରଖିବାର ଆବଶ୍ୟକତା ରହିଛି। ପିଲାଙ୍କ ଅସୁବିଧାର ନିବାରଣ ପାଇଁ କିଛି ସମୟ ତାଙ୍କ ସହିତ ବ୍ୟତୀତ କରିବା ଜରୁରୀ ମଧ୍ୟ ଅଟେ। କିନ୍ତୁ କାମର ଅଧିକତା ରହିବ ଆଉ ପରିଶ୍ରମ ଅପେକ୍ଷା କମ୍ ପରିଣାମ ମଧ୍ୟ ପ୍ରାପ୍ତ ହେବ। ଏ ସମୟରେ ବିଦ୍ୟାର୍ଥୀ ଭାବିବା ଚିନ୍ତିବାରେ ବହୁତ ଅଧିକ ସମୟ ବିତାଇବେ, ଯାହାଦ୍ୱାରା ହାତକୁ ଆସିଥିବା କୌଣସି ଉପଲବ୍ଧି ମଧ୍ୟ ଦୂରେଇ ଯାଇପାରେ। ତେଣୁ ସାବଧାନ ରୁହନ୍ତୁ। ଯଦି ଲଭ୍ ଲାଇଫ୍ ବିଷୟରେ କହିବା, ତ ଲଭ୍ ଲାଇଫ୍ ପାଇଁ ବିଶେଷ ଭାବରେ ପାରିବାରିକ ବାତାବରଣ ଖୁସି ଭରା ରହିବ। ପରିବାର ସହିତ ମନୋରଞ୍ଜନ ତଥା ଆମୋଦ ପ୍ରମୋଦରେ ମଧ୍ୟ ଆପଣ ଆପଣଙ୍କ ଟାଇମକୁ ସ୍ପେଣ୍ଡ କରିବେ। ପାରିବାରିକ ମାହୋଲ ସୌନ୍ଦର୍ଯ୍ୟପୂର୍ଣ୍ଣ ରହିବ। ତା ସହିତ ପ୍ରେମ ମାମଲାରେ ଆପଣ ଭାଗ୍ୟଶାଳୀ ରହିବେ। ପରିବାର ସହିତ ସୁଖ ସୁବିଧା ସମ୍ବନ୍ଧିତ ସପିଂରେ ଆପଣ ଆପଣଙ୍କ ଟାଇମକୁ ସ୍ପେଣ୍ଡ କରିବେ। ପାରିବାରିକ ମାହୋଲ ଯେହେତୁ ମଧୁର ରହିବ, ତ ବନ୍ଧୁବର୍ଗଙ୍କ ସହ ମୌଜ ମଜଲିସରେ ଆପଣ ଆପଣଙ୍କ ଟାଇମକୁ ସ୍ପେଣ୍ଡ ମଧ୍ୟ କରିନେବେ। ଏ ସମୟରେ ଜୀବନସାଥୀଙ୍କ ସହିତ କିଛି ସ୍ଥିତି ଉତ୍ପନ୍ନ ହୋଇପାରେ, କିନ୍ତୁ ବହୁତ ହି ଭଲ ଉପାୟରେ ଆପଣ ଜଣେ ଆଉ ଜଣଙ୍କ ପାଖରେ ବସିକି ଡିସ୍କସନ୍ କରିବେ ଆଉ ସମ୍ବନ୍ଧ ମଧ୍ୟ ମଧୁର ବନିବ। ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ପତି ପତ୍ନୀଙ୍କ ଆପୋଷିକ ସାମଞ୍ଜସ୍ୟ ଭଲ ରହିବ। ଘରର ମାହୋଲ ମଧ୍ୟ ଅନୁଶାସିତ ତଥା ମର୍ଯ୍ୟାଦାପୂର୍ଣ୍ଣ ରହିବ। ଆସନ୍ତୁ ଜାଣିବା ବ୍ୟବସାୟ ଆଉ କ୍ୟାରିୟର ବିଷୟରେ। ବ୍ୟବସାୟ କାର୍ଯ୍ୟ କ୍ଷେତ୍ରରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ନାହିଁ। କର୍ମଚାରୀଙ୍କ କାରଣରୁ କିଛି ମାନସିକ ଚିନ୍ତା ମଧ୍ୟ ରହିବ। ଚାକିରିରେ ମତଭେଦ ଏବଂ ଭୁଲ ବୁଝାମଣା ଏ ସମୟରେ ଆପଣଙ୍କର ଉତ୍ପନ୍ନ ହୋଇପାରେ। ଏ ସମୟରେ ଏହା ନିଶ୍ଚିତ ଅଟେ କି ଆପଣ ନିଜର ବଳ ଦ୍ୱାରା ସ୍ଥିତି ସବୁକୁ ସମ୍ଭାଳି ନେବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ହି ଖୁସି ଅନୁଭବ ହେବ। ତା ସହିତ ଏ ସମୟରେ ବ୍ୟବସାୟିକ ଗତିବିଧିରେ ରୁଚି ମଧ୍ୟ ଆସିବ। କୌଣସି ମହତ୍ତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ ଆପଣଙ୍କର ହୋଇପାରେ। ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟରେ ନୁକସାନ ହେବାର ସମ୍ଭାବନା ବନୁଛି। ଉଚିତ ଏହା ହେବ କି ଏସବୁକୁ ସ୍ଥଗିତ ଆପଣ ରଖନ୍ତୁ। ଧୋକା ପେଶା ଲୋକଙ୍କର ଅଧିକାରୀ ବର୍ଗଙ୍କ ସହ ମିତ୍ରତା ହେବ। ତା ସହିତ ଏ ସମୟରେ କାର୍ଯ୍ୟ କ୍ଷେତ୍ରରେ କୌଣସି ବି ପ୍ରକାରର ସ୍ଥାନ ପରିବର୍ତ୍ତନ ବା କାର୍ଯ୍ୟ ପ୍ରଣାଳୀରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଅଳସୁଆମିକୁ ନିଜ ଉପରେ ଆପଣ ଭାରି ହେବା ପାଇଁ ଦିଅନ୍ତୁ ନାହିଁ। ଅଫିସ ତଥା ବ୍ୟବସାୟ ଦୁଇଟି ଯାକ ଜାଗାରେ ଟିମ୍ ୱାର୍କର ସହିତ କାମ କରିବା ଦ୍ୱାରା ଏ ସମୟରେ ବହୁତ ଭଲ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଏହା ସହ କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ସାକ୍ଷାତ ହେବ, ତ ଆପଣଙ୍କ ବ୍ୟବସାୟରେ ଶୁଭ ରହିବ। କୌଣସି ନୂଆ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତ ବି ଏ ଟାଇମ୍ ଆପଣଙ୍କ ପାଇଁ ବହୁତ ହି ଶୁଭ ରହିବ। କିନ୍ତୁ ଆୟ ଆପଣଙ୍କର ସାମାନ୍ୟ ରହିବ। ବରିଷ୍ଠ ଅଧିକାରୀମାନେ ଆପଣଙ୍କର କାର୍ଯ୍ୟ ଦ୍ୱାରା ପ୍ରସନ୍ନ ରହିବେ। ବ୍ୟବସାୟିକ ଗତିବିଧି ସୁଚାରୁ ରୂପରେ ଚାଲି ମଧ୍ୟ ଯିବ। ଆପଣଙ୍କୁ ଆପଣଙ୍କ ପରିଶ୍ରମର ଅନୁରୂପ ଉଚିତ ପରିଣାମ ମଧ୍ୟ ପ୍ରାପ୍ତ ହେବ। ସରକାରୀ ସେବାୟତ ବ୍ୟକ୍ତିଙ୍କର ମଧ୍ୟ ନିଜର ଅଧୀନସ୍ଥ କର୍ମଚାରୀଙ୍କ ସହ କଥାବାର୍ତ୍ତା ବନିବ। ଆଉ ଏ ସମୟରେ କାରବାର ତଥା ବିଶେଷ ଭାବରେ ବ୍ୟବସାୟରେ ଆପଣ ଧ୍ୟାନ ମଧ୍ୟ କେନ୍ଦ୍ରିତ କରିବେ। ଆପଣଙ୍କ ପାଇଁ ଏ ସମୟରେ ଲାଭଦାୟକ ରହିକି ସ୍ଥିତି ବନୁଛି। ମନୋରଞ୍ଜନ ତଥା ସୌନ୍ଦର୍ଯ୍ୟ ପ୍ରସାଧନ ସମ୍ବନ୍ଧିତ ବ୍ୟବସାୟରେ ଆପଣଙ୍କୁ ବିଶେଷ ରୂପରେ ଲାଭ ହିଁ ଲାଭ ମିଳିବ। ଚାକିରିରେ ଆପଣଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ ପଦର ପ୍ରାପ୍ତ ମଧ୍ୟ ହୋଇପାରେ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସିର ଅନୁଭବ ହେବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ତ ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ। ଏହା ସହିତ ବିଶେଷ ଭାବରେ ଯଦି କହିବା, ଆପଣ ନିଜେ ନିଜର ବଚାବ କରିକି ରଖନ୍ତୁ। ମୌସୁମୀ ବେମାରୀ ଯେପରି ସ୍ଥିତି ଆପଣଙ୍କୁ ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିପାରେ। ଆୟୁର୍ବେଦିକ ଜିନିଷର ଅଧିକରୁ ଅଧିକ ସେବନ କରନ୍ତୁ। ଏହା ସହିତ ପେଟ ସମ୍ବନ୍ଧିତ କୌଣସି ପ୍ରକାରର ପ୍ରୋବ୍ଲେମ୍ ମଧ୍ୟ ହୋଇପାରେ। ନିଜର ଖାଦ୍ୟପେୟକୁ ସଂଯମିତ ରଖନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସ୍ଥିତି ବହୁତ ହି ଉତ୍ତମ ରହିବ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।